ଦବ ସରକାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ମାରଣ ନୀତି ଚଳିବ ନାହିଁ।
ପାଇଁ କରିଛି କିଏ, କରିବ କିଏ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବିଶାଳ ଚାଷୀ ସମାବେଶ ଶେଷ ହେଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ଚାଷୀ ସମାବେଶରେ ମୋହନ ମାଝୀ ସରକାରକୁ ଜୋରଦାର ଆକ୍ରମଣ କରିଛନ୍ତି। ଚଷା ଏବଂ ଚାଷୀଙ୍କ ପ୍ରତି ଏ ମୋହନ ମାଝୀଙ୍କର ସରକାର କେତେ ଦାୟିତ୍ୱ ତୁଲାଉଛି, କେତେ ଅଣଦେଖା କରୁଛି, ଏହାକୁ ନେଇକି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଜୋରଦାର ଭାବେ ବର୍ଷିଛନ୍ତି। କହିଛନ୍ତି, ଏମାନେ କଥା ଅଧିକ କହୁଛନ୍ତି, କାମ କମ୍ କରୁଛନ୍ତି। ଆମେ ବିଧାନସଭାରେ ବାରମ୍ବାର ଏ ସରକାରକୁ ଚେତେଇବା ପାଇଁ ପ୍ରୟାସ କରିଛୁ, କିନ୍ତୁ ଏ ମୋହନ ମାଝୀ ସରକାର ଚେତୁ ନାହିଁ। ଏମାନେ ସରକାର ଚଳେଇ ପାରୁନାହାନ୍ତି। ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେଇକି ଏବେ ହଇରାଣ ହରକତ କରୁଛନ୍ତି। ମଣ୍ଡିରୁ ଧାନ ଉଠି ପାରୁନାହିଁ। କଟନୀ ଛଟନୀ ଯୋଗୁଁ ଚାଷୀ ଶୋଷଣର ଶିକାର ହେଉଛନ୍ତି। ମିଲରମାନେ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। ଶାଗ ମାଛ ଦରରେ ଚାଷୀମାନେ ତାଙ୍କର ଧାନ ବିକ୍ରି କରୁଛନ୍ତି। ମୋହନ ମାଝୀ ସରକାର କହିଥିଲେ ଯେ ଆମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଦେବୁ, କିନ୍ତୁ ବାରମ୍ବାର ଏମାନେ ବୟାନ ପରିବର୍ତ୍ତନ କରୁଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେତେବେଳେ କ'ଣ କହୁଛନ୍ତି, ତାଙ୍କ କଥାରେ କୌଣସି ତାଳମେଳ ରହୁନାହିଁ। ଏ ସରକାର କେବଳ ପ୍ରଚାର ପତ୍ରରେ ସରକାରୀ ସଂସ୍ଥା ଚଳେଇଛନ୍ତି। ଏଭଳି ଅନେକ କଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଲୋୟର ପିଏମ୍ଜିରେ ଏ ବିଶାଳ ଚାଷୀ ସମାବେଶରେ ଓଡ଼ିଶାର ତମାମ ଚାଷୀମାନଙ୍କୁ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛନ୍ତି ଯେ ଚଷା ଏବଂ ଚାଷୀଙ୍କ ପାଇଁ ବିଜୁ ଜନତା ଦଳ ଛିଡ଼ା ହେଇଛି। ଚଷା ଏବଂ ଚାଷୀଙ୍କର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼ୁଛି, ଆଗକୁ ଲଢ଼ିବ। ଦର୍ଶକ ବନ୍ଧୁ, ଦୀର୍ଘ ଦିନର ପ୍ରସ୍ତୁତି ପରେ ବିଜୁ ଜନତା ଦଳ ଠିକ୍ ବିଧାନସଭା ବଜେଟ୍ ଅଧିବେଶନ ଚାଲୁଥିବା ସମୟରେ ବାରମ୍ବାର ବିଧାନସଭାକୁ ଅଚଳ କରିବା ପରେ ଆଜି ଲୋୟର ପିଏମ୍ଜିରେ ଏକ ବିଶାଳ ଚାଷୀ ସମାବେଶ କରିକି ବିଜେଡି କ'ଣ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛି? ବିଜେଡି ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛି ଯେ ଓଡ଼ିଶାର ତମାମ ଚାଷୀମାନଙ୍କ ସହିତ ବିଜୁ ଜନତା ଦଳ ଛିଡ଼ା ହେଇଛି, ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛି। ଦର୍ଶକ ବନ୍ଧୁ, ଆଜି ବିଜୁ ଜନତା ଦଳର ଯେତେ ଛାମୁଆ ନେତା ସମସ୍ତେ ମଞ୍ଚ ଉପରେ ମୋହନ ମାଝୀ ସରକାରକୁ ଟାର୍ଗେଟ କରିଛନ୍ତି, ଜୋରଦାର ଗର୍ଜନ କରିଛନ୍ତି। ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ ଆଜି ଏ ସମାବେଶରେ ଯୋଗ ଦେଇଛନ୍ତି ଏବଂ ଏ ସମାବେଶ ସରିବା ପରେ ବିଧାନସଭାରେ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକଙ୍କୁ ଜୋରଦାର ଭାବେ ଧୋଇବା ଆରମ୍ଭ କରିଛନ୍ତି। ନବୀନ ବାବୁଙ୍କୁ ଅନେକ ପ୍ରଶ୍ନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମୁଁ ଆଜି ଏ ପ୍ରଶ୍ନ ପଢ଼ିବା ପୂର୍ବରୁ ଓଡ଼ିଶାର ତମାମ ଦର୍ଶକଙ୍କୁ ପଚାରିବା ପାଇଁ ଚାହେଁ, ବାସ୍ତବରେ 24 ବର୍ଷ ଧରିକି ନବୀନ ବାବୁଙ୍କ ସରକାର ଓଡ଼ିଶାରେ ଶାସନ କରିବା ପରେ ବି ଆଜି ବି ଓଡ଼ିଶାର ଚଷା ଏବଂ ଚାଷୀଙ୍କ ସମସ୍ୟା ଏତେ ମାତ୍ରାରେ ମୁଣ୍ଡ ଟେକୁଛି କାହିଁକି? ବାସ୍ତବରେ ନବୀନ ବାବୁଙ୍କ ସରକାର ଚାଷୀମାନଙ୍କ ପ୍ରତି ସେଇଭଳି ସୁବିଚାର କରୁଥିଲା, ନ୍ୟାୟ ପ୍ରଦାନ କରିଥିଲା? ଯାହା ଚାଷୀ ଦାବି କରୁଥିଲେ ସେ ଚାଷୀଙ୍କ ଦାବିକୁ ନବୀନ ବାବୁଙ୍କ ସରକାର ପୂରା କରୁଥିଲା ନା ରାଜଧାନୀ ଭୁବନେଶ୍ୱରକୁ ଚାଷୀ କେମିତି ନ ଆସିବେ ଆନ୍ଦୋଳନ କରିବା ପାଇଁ ଏ ଯୋଜନା ନବୀନ ବାବୁଙ୍କ ସରକାର କରୁଥିଲା? ଆଜିର ଏ ବିତର୍କରେ ଦର୍ଶକବନ୍ଧୁ, ମୁଁ କୌଣସି ପକ୍ଷପାତିତା କରିବା ପାଇଁ ଚାହେଁ ନାହିଁ। କେବଳ ଯେ ବିଜୁ ଜନତା ଦଳ ମୋହନ ମାଝୀ ସରକାର ଉପରେ ବର୍ଷିଲା ଆଉ ମୁଁ ଅନ୍ଧ ଭାବେ ବିଜୁ ଜନତା ଦଳର ସମର୍ଥନ ନେଇକି ମୁଁ ମୋହନ ମାଝୀ ସରକାର ଉପରେ ବର୍ଷିବି, ଏଭଳି ଆଶା କରୁଥିବା ବିଜୁ ଜନତା ଦଳର ନେତା ଅର୍ଥାତ୍ କିଛି ଦର୍ଶକ ବନ୍ଧୁ, ଆଜି ମୋ ଠାରୁ ସେଇଭଳି କୌଣସି ପ୍ରକାରର ଏକପାଖିଆ ବାର୍ତ୍ତା ଆପଣ ପାଇପାରିବେ ନାହିଁ। କାରଣ ବିଜୁ ଜନତା ଦଳ 24 ବର୍ଷ ଓଡ଼ିଶାରେ କ୍ଷମତାରେ ଥିଲା। ଚଷା ଏବଂ ଚାଷୀଙ୍କ ପ୍ରତି ବିଜେଡ଼ିର ଆଭିମୁଖ୍ୟ କ'ଣ ଥିଲା ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପ୍ରଶ୍ନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କରିଛନ୍ତି, ଏ ପ୍ରଶ୍ନକୁ ମୁଁ ପଢ଼ିବା ପାଇଁ ଚାହେଁ। ନମ୍ବର 1, ମୋହନ ବାବୁ କହିଛନ୍ତି, ବିରୋଧୀ ଦଳ ଚାଷୀଙ୍କ ନାଁରେ ରାଜନୀତି କରି ଗୃହକୁ ଅଚଳ କରୁଛନ୍ତି। ବିରୋଧୀ ଦଳର ଭୂମିକା ନିର୍ବାହ ନ କରି କେବଳ ହୋହାଲ୍ଲା କରୁଛନ୍ତି। ଲୋକଙ୍କ ସମସ୍ୟା ଗୃହରେ ଉପସ୍ଥାପନ ନ କରି କେବଳ ନାଟକ କରୁଛନ୍ତି। ଚାଷୀ ଖୁସି, କିନ୍ତୁ ଆଜି ବିରୋଧୀ ଆନ୍ଦୋଳନ କଲେ, ସେଥିରେ ଚାଷୀ ନଥିଲେ। ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବିଜେଡି କହୁଥିଲା ଲକ୍ଷାଧିକ ଚାଷୀଙ୍କୁ ନେଇ ବିଧାନସଭା ଘେରାଉ କରିବୁ, କିନ୍ତୁ ଆଜି କେତେ ଲୋକ ଆସିଥିଲେ, ସେଠି ଚାଷୀ କେତେ ଥିଲେ, ଏହାର ଜବାବ ବିଜୁ ଜନତା ଦଳର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ କି? ରାଜନୈତିକ ଫାଇଦା ହାସଲ ପାଇଁ ଉଦ୍ୟମ କରୁଛି ବିରୋଧୀ। କଂଗ୍ରେସକୁ ବିଦା କରିଥିଲେ, ଏବେ ବିଜେଡିକୁ ବି ହଟେଇ ଦେଇଛନ୍ତି। 24 ବର୍ଷ ଶାସନରେ ଥିଲେ, ଆସନ୍ତା 24 ବର୍ଷ ଯାଏ ଆଉ ଫେରିବେ ନାହିଁ। ଦର୍ଶକ ବନ୍ଧୁ, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବାବଦରେ ଏଭଳି ସ୍ପଷ୍ଟୀକରଣ ରଖିଛନ୍ତି ବିଧାନସଭା ଭିତରେ। ମୋହନ ବାବୁଙ୍କର ମଧ୍ୟ ଟିକେ ଅହଙ୍କାର ବଢ଼ିଗଲାଣି। ମୋହନ ବାବୁ କହୁଛନ୍ତି ଯେ 24 ବର୍ଷ ଶାସନରେ ଥିଲେ, ଏବେ ଯାଇଛନ୍ତି, ଆସନ୍ତା 24 ବର୍ଷ ଏମାନେ ଆଉ କ୍ଷମତାକୁ ଫେରିବେ ନାହିଁ। ଏଭଳି ଏକ ବାର୍ତ୍ତା ମୋହନ ବାବୁ ଦେବା ମୋହନ ବାବୁଙ୍କ ଅହଙ୍କାରର ପରିଚୟ ଦେଉଛି। ଗଣତନ୍ତ୍ରରେ ଜନତା ଜନାର୍ଦ୍ଦନ କାହାକୁ କେତେବେଳେ କ୍ଷମତା ଦେବେ ଏକଥା ମୋହନ ମାଝୀ ନିର୍ଣ୍ଣୟ କରିପାରିବେ ନାହିଁ। ମୋହନ ବାବୁ ବୁଝିବା ଦରକାର। କିନ୍ତୁ ମୋହନ ବାବୁ ଏକଦମ ସୁନ୍ଦର ପ୍ରଶ୍ନଟେ ତା ଭିତରେ କରିଛନ୍ତି। ଆଜି ଯେଉଁ ଲକ୍ଷାଧିକ ଚାଷୀମାନଙ୍କୁ ନେଇକି ସମାବେଶ ବିଜୁ ଜନତା ଦଳ କରିଛି ବୋଲି ଢୋଲ ପିଟା ଯାଉଛି, ବାସ୍ତବରେ ଆଜିର ସମାବେଶରେ ଓଡ଼ିଶାର କେତେ ଜଣ ଚାଷୀ ଏ ସମାବେଶରେ ଯୋଗ ଦେଇଥିଲେ? ଇଏ ଚାଷୀ ସମାବେଶ ଥିଲା ନା ବିଜୁ ଜନତା ଦଳର କର୍ମୀ ସମାବେଶ ଥିଲା? ଏ ପ୍ରଶ୍ନର ଜବାବ ବିରୋଧୀ ଦଳ ନେତା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଦେବାର ଆବଶ୍ୟକତା ଅଛି। ଏକଥା ସତ ଦର୍ଶକ ବନ୍ଧୁ ଯେ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ମୋହନ ମାଝୀ ସରକାର ଚାଷୀମାନଙ୍କ ସମସ୍ୟା ସମାଧାନ କରିପାରୁନାହିଁ। ମଣ୍ଡିରେ ଧାନ ଉଠି ପାରୁନାହିଁ, କଟନୀ ଛଟନୀ ଯୋଗୁଁ ଲୋକ ଚାଷୀ ହଇରାଣ ହରକତ ହେଉଛନ୍ତି। କିନ୍ତୁ ବିଜୁ ଜନତା ଦଳ ଏ ଚାଷୀ ସମସ୍ୟାରୁ ଫାଇଦା ଉଠାଇବା ପାଇଁ ଯେଉଁଭଳି ଭାବରେ ଏ ପ୍ରସଙ୍ଗକୁ ଏକ ବିରାଟ ବଡ଼ ପ୍ରସଙ୍ଗ କରିବା ପାଇଁ ପ୍ରୟାସ କରିଛି ଯେ ଆମେ ଚାଷୀଙ୍କ ସହିତ ଅଛୁ, ଚଷାଙ୍କ ସହିତ ଅଛୁ, ଆଗକୁ ମଧ୍ୟ ରହିବୁ, ଏ ମୋହନ ମାଝୀ ସରକାର ଅନ୍ୟାୟ କରୁଛି। ମୁଁ ଆଜି ପଚାରିବା ପାଇଁ ଚାହେଁ, ମୋହନ ବାବୁଙ୍କ ସରକାରକୁ ଜୁନ୍ 12 ତାରିଖରେ 2 ବର୍ଷ ପୂରିବ। ଏବେ ଏବେ ସରକାରକୁ ଆସିଛନ୍ତି। ମୁଁ ବାରମ୍ବାର କହିଛି ପୂର୍ବରୁ, ମୋହନ ମାଝୀ ପୂର୍ବରୁ ମନ୍ତ୍ରୀ ନଥିଲେ କି ମୁଖ୍ୟମନ୍ତ୍ରୀ ନଥିଲେ। ପ୍ରଥମ ଥର ପାଇଁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଅଭିଜ୍ଞତା ନାହିଁ, ସେ ଏବେ ବି ଅନଭିଜ୍ଞତା ବହୁ ସମୟରେ ପରିପ୍ରକାଶ କରୁଛନ୍ତି। ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଇପାରୁନାହାନ୍ତି। ଯେତେବେଳେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପ୍ରତ୍ୟାହାର କରିବାକୁ ପଡ଼ୁଛି। ଠିକ୍ ଏହି ସମୟରେ ଯେତେବେଳେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଭାରତୀୟ ଜନତା ପାର୍ଟିର ସରକାର କରିଲା ନିର୍ବାଚନ ପ୍ରତିଶ୍ରୁତି ମୁତାବକ, ପ୍ରତ୍ୟେକ ଚାଷୀ ଓଡ଼ିଶାର ତାଙ୍କ ଧାନକୁ 3100 ଟଙ୍କାରେ ବିକ୍ରି କରିବା ପାଇଁ ଲମ୍ବା ଧାଡ଼ିରେ ମଧ୍ୟ ଛିଡ଼ା ହେଲେ। ଶେଷରେ ସରକାର ମଧ୍ୟ ଅକ୍ଷମତା ପ୍ରକାଶ କଲେ, ଯାହାଦ୍ୱାରା ସରକାରଙ୍କର ଯେଉଁ ରାଜକୋଷ ରହିଛି, ସେ ରାଜକୋଷ ଆଧାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏସବୁକୁ ଯଦି ଆପଣ ଯୋଡ଼ିବେ, ତାହେଲେ ସରକାର ବର୍ତ୍ତମାନ ଅକ୍ଷମତା ପ୍ରକାଶ ଏଇଥିପାଇଁ କରୁଛନ୍ତି ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମେ 3100 ଟଙ୍କାରେ ଧାନ କିଣିବୁ, ତାହା ବାସ୍ତବିକ ନୁହେଁ। କେବଳ ଭୋଟ ହାତେଇବା ପାଇଁ, ଚଷା ଚାଷୀଙ୍କ ଭୋଟ ନେବା ପାଇଁ ମାନେ ନିର୍ବାଚନ ସମୟରେ କହିଥିଲେ ଏବଂ ନିର୍ବାଚନ ପରେ ତାକୁ ପାଳନ କଲେ। ଏବଂ ଯେତେବେଳେ ପାଳନ କରୁଛନ୍ତି, ଠିକ୍ ସେଇ ସମୟରେ ପ୍ରତ୍ୟେକ ଚାଷୀଙ୍କୁ ତାର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଦେଇପାରୁନାହାନ୍ତି, ଯେଉଁଥିପାଇଁ ମୋହନ ମାଝୀ ସରକାର ବଦନାମ ହେଉଛି। ଦର୍ଶକ ବନ୍ଧୁ, ଏହାର ଫାଇଦା ବିଜୁ ଜନତା ଦଳ ନେଉଛି, କଂଗ୍ରେସ ପାର୍ଟି ମଧ୍ୟ ନେଉଛି। କିନ୍ତୁ ଏବେ ମୋର ସବୁଠୁ ବଡ଼ ପ୍ରଶ୍ନ ହେଲା, ଏ ବିଜୁ ଜନତା ଦଳ ହଉ କି କଂଗ୍ରେସ ପାର୍ଟି ହଉ, ଏମାନେ ବାସ୍ତବରେ ଚାଷୀମାନଙ୍କ ସମସ୍ୟା ସମାଧାନ ହଉ, ଚାଷୀଙ୍କୁ ନ୍ୟାୟ ମିଳୁ, ଚାଷୀଙ୍କୁ ତାଙ୍କର ସାମାଜିକ ଅଧିକାର ମିଳୁ, ଏଥିପାଇଁ ଲଢ଼େଇ କରୁଛନ୍ତି ନା ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଅଛି, ଏ ନିର୍ବାଚନରେ କେମିତି ବିଜେଡି ଖୁବ୍ ଭଲ ଫାଇଦା ଉଠେଇ ପାରିବ, କଂଗ୍ରେସ ଭଲ ଫାଇଦା ଉଠେଇ ପାରିବ, ଏଥିପାଇଁ ଲଢ଼େଇ କରୁଛନ୍ତି? ଯଦି ବିଜୁ ଜନତା ଦଳ ଏତେ ବଡ଼ ଚାଷୀ ସମାବେଶ କଲା, ତାହେଲେ ଆଜି ସମାବେଶ ସ୍ଥଳରେ କେତେ ଜଣ ବାସ୍ତବିକ ଚାଷୀ, ଯେଉଁମାନେ ଜମିରେ ଚାଷ କରନ୍ତି, ଆଜି ସେମାନେ ଲୋୟର ପିଏମ୍ଜିରେ ଉପସ୍ଥିତ ଥିଲେ? ଦର୍ଶକ ବନ୍ଧୁ, ଚାଷୀମାନେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଏ ନେତାଙ୍କ କଥାରେ ଗାଡ଼ିରେ ବୁହା ହୋଇ ଆସିକି ଭୁବନେଶ୍ୱରରେ ଆନ୍ଦୋଳନ କରିବା ପାଇଁ ଚାଷୀଙ୍କ ପାଖରେ ସମୟ ନାହିଁ। ଚାଷୀଙ୍କ ଦୁଃଖ ତାଙ୍କୁ ବଳି ଯାଉଛି। କିନ୍ତୁ ଏ ଚାଷୀ ପ୍ରସଙ୍ଗରେ ଯେଉଁ ରାଜନୈତିକ ରୋଟିଟି ବର୍ତ୍ତମାନ ବିରୋଧୀ ସେକୁଛନ୍ତି, ଏହାକୁ ନେଇକି ମୋହନ ବାବୁ ପ୍ରଶ୍ନ କରିଛନ୍ତି, ବାସ୍ତବରେ କେତେ ଚାଷୀ ଥିଲେ? ଆଜିର ଏ ଚାଷୀ ସମାବେଶ ସଫଳ ନା ବିଫଳ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ବିରୋଧୀ ସାଧାରଣ ଲୋକଙ୍କ ପ୍ରଶ୍ନ ଉଠେଇବା ସ୍ୱାଗତ ଯୋଗ୍ୟ। ଚାଷୀଙ୍କ ଚଷାଙ୍କ ପ୍ରଶ୍ନ ଉଠେଇବା, ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବା, ରାଜରାସ୍ତାରେ ଆନ୍ଦୋଳନ କରିବା, ସରକାରଙ୍କ ସହିତ ଲଢ଼ିବା, ଇଏ ମଧ୍ୟ ସ୍ୱାଗତ ଯୋଗ୍ୟ। କିନ୍ତୁ ଯଦି ଲଢ଼େଇ କରିକି ଚାଷୀମାନଙ୍କୁ ନ୍ୟାୟ ପ୍ରଦାନ ଏମାନେ ନ କରିପାରିବେ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ପୁଣି ଏକାଠି ହେଇଯିବେ, ତାହେଲେ ଦର୍ଶକ ବନ୍ଧୁ, ଏମାନଙ୍କ ଉପରେ ଆଉ କିଏ ବିଶ୍ୱାସ କରିବେ, ଭରସା କରିବେ?
ମୋର ବିଶ୍ୱାସ ଯେ ନବୀନ ବାବୁ ଆଉ କମ୍ ସେ କମ୍ କୌଣସି କମ୍ପ୍ରମାଇଜ ଭାରତୀୟ ଜନତା ପାର୍ଟି ସହିତ କରିବେ ନାହିଁ। ଏ ଚାଷୀ ପ୍ରସଙ୍ଗକୁ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ପାଇଁ ନବୀନ ବାବୁ ଭରପୁର ପ୍ରୟାସ କରିବେ ଆଉ ବିଧାନସଭାରେ ଅନୁପସ୍ଥିତ ନ ରହିକି ପ୍ରତ୍ୟେକ ଦିନ ବିଧାନସଭାରେ କୁ ଯାଇ ଚାଷୀ ଏବଂ ଚଷାଙ୍କ ପ୍ରସଙ୍ଗ ଉଠେଇକି ମୋହନ ମାଝୀ ସରକାରଙ୍କୁ ବାଧ୍ୟ କରିବେ। ଆଜି ଯେଉଁ ମଣ୍ଡିରେ ସମସ୍ୟା ଦେଖାଦେଇଛି, ଧାନ କିଣାକୁ ନେଇକି ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, ଏସବୁର ସମାଧାନର ଏକ ରାସ୍ତା ତିଆରି ହେବ, ଚାଷୀଙ୍କୁ ତାର ନ୍ୟାୟ ମିଳିବ। ଚାଷୀଙ୍କୁ ଏ ରାଜନୀତିରୁ କୌଣସି ଫାଇଦା ମିଳିବାର ନାହିଁ। ଯଦି ଫାଇଦା ମିଳିବ, ତାହେଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଦିଆଯାଉ, ତା ସହିତ କୌଣସି କଟନୀ ଛଟନୀ କରା ନଯାଉ ଏବଂ ଆଉ ଯାହା ଯାହା ଦାବି ରହିଲା ସେ ଦାବିକୁ ପାଳନ କରାଯାଉ। କେବଳ ଦେଖିବାର ଅଛି ଆଗକୁ ଏ ଚାଷୀଙ୍କୁ ନେଇକି ରାଜନୀତି କୁଆଡ଼େ ଯାଉଛି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।